ଶୀତଦିନେ ଇନଡୋର ହ୍ୟୁମିଡିଟି ହ୍ରାସ ପାଇଥାଏ, ଥଣ୍ଡା ପବନ ଡ୍ରାଏ ରହେ, ଫଳରେ ସାଧାରଣ ଭାବରେ ତାହାର ପ୍ରଭାବ ତ୍ୱଚାକୁ ଶୁଷ୍କ କରିଥାଏ। ତେବେ ତ୍ୱଚାର ଚମକ ପାଇଁ ତ୍ୱଚାକୁ ହାଇଡ୍ରେଟ୍ ଓ କୋମଳ ରଖିବା ଅତ୍ୟନ୍ତ ଆବଶ୍ୟକ, ନଚେତ୍ ଅନେକ ସମସ୍ୟା ଭୋଗିବାକୁ ପଡ଼ିଥାଏ। ତ୍ୱଚାକୁ ହାଇଡ୍ରେଟ୍ ରଖିବାକୁ ମଶ୍ଚରାଇଜର ବ୍ୟବହାର ଲୋଡ଼ା। ଏହାଦ୍ୱାରା ତ୍ୱଚାର ନମନୀୟତା ବଜାୟ ରହିବା ସହିତ ବିଭିନ୍ନ ପ୍ରକାରର ସଂକ୍ରମଣରୁ ତ୍ୱଚାକୁ ସୁରକ୍ଷା ମିଳିଥାଏ। ଏଥିସହିତ ଶୀତଦିନେ ଫେସିଆଲ ସ୍କ୍ରବ୍ ନିତାନ୍ତ ଜରୁରୀ। ଡେଡ୍ ସେଲ୍ସ ବାହାରିଯାଏ ଏବଂ ତ୍ୱଚାର ଶୁଷ୍କତା ବି ଦୂରେଇଯାଏ। ତେବେ ଏହା ଜରୁରୀ ଯେ ଶୀତଦିନେ ଯେକୌଣସି ପ୍ରସାଧନ ସାମଗ୍ରୀର ବ୍ୟବହାର ପୂର୍ବରୁ ନିଜର ସ୍କିନ୍ କି ପ୍ରକାରର ରେସ୍ପଣ୍ଡ କରୁଛି ତାହା ବୁଝିବା ଦରକାର। ଏଥିପାଇଁ ଦରକାର ହେଲେ ଡର୍ମାଟୋଲୋଜିଷ୍ଟଙ୍କ ପରାମର୍ଶ ମଧ୍ୟ ନିଅନ୍ତୁ। ଆମ ଡାକ୍ତରଙ୍କ ପକ୍ଷରୁ ଏଭଳି ଅନେକ ଆଡଭାଇସ୍ ରହିଛି ଆପଣମାନଙ୍କ ପାଇଁ, ଖାସ୍ ଆପଣଙ୍କ ତ୍ୱଚା ପାଇଁ। ଆସନ୍ତୁ ଜାଣିନେବା।
ୱିଣ୍ଟର୍ସରେ ଯେମିତି ଆମ ସ୍କିନ୍ ଡ୍ରାଏ ହୁଏ, ସେମିତି ଆମ ଲିପ୍ସ ବି ଡ୍ରାଏ ହେବା ଷ୍ଟାର୍ଟ ହେଇଯାଏ। ଆଉ ଯେମିତି ବି ୱିଣ୍ଟର୍ସ ଆସେ, ଆମେ ଦେଖିବୁ ସମସ୍ତଙ୍କର ଓଠ ଫାଟିବା ଆରମ୍ଭ ହୁଏ। ତ କାରଣ ସେମ୍, ଯେମିତି ଆମର ସ୍କିନ୍ରେ ବି ଆପଣ ମଶ୍ଚରାଇଜର ଆଉ ହ୍ୟୁମିଡ଼ିଟି କମ୍ ଥାଏ, ସେମିତିଆ ଲିପ୍ସ ବି ଆମ ଦେହର ଗୋଟେ ଅଙ୍ଗ। ସେଇଠୁ ବି ଆମର ୱାଟର ଲସ୍, ପାଣି ଲସ୍ ହେଇକି ସ୍କିନ୍ଟା ଫାଟିବା ଷ୍ଟାର୍ଟ ହେଇଯାଏ। ତା ପାଇଁ ଆମ ଘରେ ଯେଉଁ ରେମେଡ଼ି ଆମେ ୟୁଜ୍ କରିବା, ସେଇଟା ହେଉଛି ଗ୍ଲିସରିନ୍ କିମ୍ବା ଭ୍ୟାସଲିନ୍। ଏଇ ଦୁଇଟା ଜିନିଷ ଯେଉଁଟାକି ବହୁତ କମନଲି ଆମେ ଘରେ ସମସ୍ତଙ୍କ ପାଖରେ ଥିବ, ସେଇଟା ଆପଣ କ'ଣ କରିବେ, ଦିନକୁ 2-3 ଥର ମିନିମମ୍ ୟୁଜ୍ କରିବା ଷ୍ଟାର୍ଟ କରିବେ। ଆଉ ଯଦି ଆପଣ ଲିପଷ୍ଟିକ୍ ୟୁଜ୍ କରୁଛନ୍ତି, ତ ଏଟଲିଷ୍ଟ ଆପଣ ଲିପଷ୍ଟିକ୍ ଲଗାଇବା ପୂର୍ବରୁ ଗୋଟେ ଭ୍ୟାସଲିନ୍ ଲଗେଇକି ଲିପଷ୍ଟିକ୍ ଲଗେଇବେ। ସେକେଣ୍ଡ ଜିନିଷ ହେଲା, ଯଦି ଆପଣ ବାହାରକୁ ଅଧିକ ଯାଉଛନ୍ତି, ଲିପ୍ ବାମ୍ଟା ଆପଣ ନେବେ। ସେଥିରେ ଆପଣ ଚେଷ୍ଟା କରିବେ କି ସେ ଆପଣ ପ୍ରଡ଼କ୍ଟ ଡିସ୍କ୍ରିପସନରେ ଦେଖିବେ ଯଦି ସେଇଟା SPF mention ଅଛି କି ନାହିଁ। SPF stands for sun protection factor. ସେଥିରେ କ'ଣ ହେବ, ଆପଣ ଯେଉଁ ଲିପ୍ ବାମ୍ ୟୁଜ୍ କରୁଛନ୍ତି, ମଶ୍ଚରାଇଜର ଦେବା ସହିତ ସେଇଟା ଆପଣଙ୍କୁ ଖରାରୁ ବି ପ୍ରୋଟେକ୍ସନ୍ ଦେବ, ତ ଆପଣ ଲିପ୍ସଟା ପିଗମେଣ୍ଟେସନ୍ ବି ପ୍ରିଭେଣ୍ଟ ହେଇପାରିବ। ଆମ ୱିଣ୍ଟର ସିଜନରେ କ'ଣ ହୁଏ, ଯେତେବେଳେ ଆପଣ ବାହାରେ ଖରାକୁ ଯାଆନ୍ତି, ଆଉ ସମର ଅପେକ୍ଷା ୱିଣ୍ଟର୍ସରେ ଯେଉଁ UV ରେଜ୍ଟା ଆମ ଅର୍ଥ ଭିତରେ ପଶନ୍ତି, ସେଇଟା ଅଧିକ ଡ୍ୟାମେଜ୍ କରେ ସମର୍ସରୁ କମ୍ପାରିଜନ୍। ସେଥିପାଇଁ କ'ଣ ହୁଏ, ଆମର ଅଭ୍ୟାସ ଥାଏ, ମାନେ ୱିଣ୍ଟର୍ସ ଆସିଲା ମାନେ ଭଲ ଲାଗେ, ଆମେ ବାହାରେ ଯାଇକି ଖରାରେ ବସିବୁ। ସେ ଜିନିଷଟା କରିବା ମନ ନୁହଁ। ସେ ସନ୍ ଏକ୍ସପୋଜରରୁ ପ୍ରୋଟେକ୍ସନ୍ ପାଇଁ ଆପଣ କ'ଣ କରିପାରିବେ କି ଗୋଟେ ଭଲ ସନସ୍କ୍ରିନ୍ଟା ୟୁଜ୍ କରିବେ, ଯେଉଁଟାକି ଆମର ଆଟଲିଷ୍ଟ SPF 50 ଥିବ, SPF 50 ସନସ୍କ୍ରିନ୍। ଆଉ ସେଇଟାକୁ ବି ଆପଣ ଦିନକୁ 2 ଥର କିମ୍ବା 3 ଥର ୟୁଜ୍ କରିବେ, ଖରା ଯିବା ଅଧଘଣ୍ଟା ପୂର୍ବରୁ। ବହୁତ ଲୋକ ଭୁଲ କ'ଣ କରନ୍ତି କି ସନସ୍କ୍ରିନ୍ ଲଗେଇକି ଇମିଡ଼ିଏଟଲି ବାହାରକୁ ପଳାଇବେ। ସେଇ ଜିନିଷଟା ଆମକୁ ଆଭଏଡ଼ କରିବାର ଅଛି। ତ ଖରାକୁ ଯିବା ଅଧଘଣ୍ଟା ପୂର୍ବରୁ ସନସ୍କ୍ରିନ୍ ୟୁଜ୍ କରିକି ଯିବେ। ପ୍ରତି 2-3 ଘଣ୍ଟାରେ ସନସ୍କ୍ରିନ୍ଟା ଆଉ ଥରେ ଲଗେଇବେ। କାରଣ କ'ଣ କି ସନସ୍କ୍ରିନ୍ କାମ କରେ ଖରାକୁ ଆବଜର୍ଭ କରିକି ପ୍ରୋଟେକ୍ସନ୍ ଦେଇକି। ତ 2-3 ଘଣ୍ଟା ଭିତରେ ଗୋଟେ ସନସ୍କ୍ରିନ୍ର ଇଫେକ୍ଟଟା ପଳାଏ। ତ ସନସ୍କ୍ରିନ୍ 2-3 ଘଣ୍ଟାରୁ ଆଉ ଥରେ, ମାନେ 2-3 ଘଣ୍ଟା ପରେ ଆଉ ଥରେ ୟୁଜ୍ କରିବେ। ଥର୍ଡ଼ ଜିନିଷ ହେଲା, କେବେ ବି ସନସ୍କ୍ରିନ୍ଟାକୁ ଆଗେ ଲଗେଇବେନି। ସ୍କିନ୍ ଉପରେ ଯେକୌଣସି ଆପଣ ପ୍ରଡ଼କ୍ଟ ୟୁଜ୍ କରିବେ, ଯେମିତିକି ଆପଣ ୱିଣ୍ଟର ସିଜନରେ ମଶ୍ଚରାଇଜର ୟୁଜ୍ କରୁଛନ୍ତି, ତ ମଶ୍ଚରାଇଜର ଆଗେ ଲଗାଇବେ। ଲାଷ୍ଟ ଲେୟର ଆମ ସ୍କିନ୍ ଉପରେ ସଦାବେଳେ ସନସ୍କ୍ରିନ୍ ରହିବ। କେବେ ବି ଫର୍ଷ୍ଟ ସନସ୍କ୍ରିନ୍ ଲଗେଇଲେ ଆଉ ତା ଉପରେ ଯଦି ଆଉ କିଛି ପ୍ରଡ଼କ୍ଟ ଆପଣ ଲଗେଇଦେଲେ, ତ ସନସ୍କ୍ରିନ୍ ତାର କାମ କରିବନି। ଏଇ ଜିନିଷଟା କ'ଣ କଲେ କ'ଣ କି ଯଦି ଆପଣ ବାହାରେ ଯାଉଛନ୍ତି, ଆଉ ଏଇ ଜିନିଷଟା ଫେସ୍ ପାଇଁ ନୁହଁ, କେବଳ ଆପଣ ଦେହ ପାଇଁ ବି ଆପଣ ୟୁଜ୍ କରିପାରିବେ। ତ କ'ଣ ହେବ, ଆପଣଙ୍କ ଫେସ୍ଟା ଡଲ୍ ହେବନି ଆଉ ଆପଣ ବାହାରେ ବି ୱିଣ୍ଟର୍ସରେ ବାହାରେ ବସିପାରିବେ ଆଉ ତାର କିଛି ସାଇଡ଼୍ ଇଫେକ୍ଟ ବି ହେବନି। ପାଦ ଫାଟିବା ଆମ ସ୍କିନ୍ ବିଭାଗରେ ବି ଆମେ ବହୁତ ପେସେଣ୍ଟ ରେଗୁଲାରଲି ଦେଖୁ, ଯେଉଁମାନେ ସ୍କିନ୍ ମାନେ ୱିଣ୍ଟର ସିଜନ୍ ଷ୍ଟାର୍ଟ ହେଲା ମାତ୍ରେ ଆମେ ଆସିକି ଆମେ କୁହନ୍ତି କି ଆମ ସ୍କିନ୍ଟା, ପାଦଟା ଆଟଲିଷ୍ଟ ଫାଟିବା ଆରମ୍ଭ ହେଇଯାଇଛି। ତା ପାଇଁ ଆପଣ କ'ଣ କରିପାରିବେ? ପ୍ରଥମ ଜିନିଷ ହେଲା, ଆପଣ ସଦାବେଳେ ଚପଲ ପିନ୍ଧିବେ, ଘରେ ଖାଲି ପାଦରେ ବୁଲିବେ ନାହିଁ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା, ରାତିରେ ଯେତେବେଳେ ଆପଣ ଶୋଉଛନ୍ତି, ଶୋଇବା ପୂର୍ବରୁ ଗରମ ପାଣିରେ ଆପଣ ଗୋଡ଼ଟାକୁ ବୁଡ଼େଇବେ, ତାପରେ ପୋଛିକି ମଶ୍ଚରାଇଜର ଯେଉଁଟା ଆପଣଙ୍କର ଲଗେଇବେ, ପାଦ ପାଇଁ ଅଲଗା ମଶ୍ଚରାଇଜର ଆସେ, ସେଇ ଜାଗାରେ ବି ପାଦ ପାଇଁ ବି ଆପଣ କ୍ରିମ୍ଟା ପ୍ରିଫର୍ କରିବେ। ଲୋସନ୍ ଉପରେ କ୍ରିମ୍ ଲଗେଇବେ, ତାପରେ ଆପଣ ସକ୍ସ ପିନ୍ଧିବେ। ସକ୍ସ ବି ଆପଣ ଯେତିକି କମ୍, ମାନେ ପତଲା ସକ୍ସ ରହିଲେ ଭଲ, ଅଧିକ ଉଲେନ୍ ସକ୍ସ ହେଲେ ବି ଇରିଟେସନ୍ ହୁଏ। ମଶ୍ଚରାଇଜର ଲଗେଇଲେ, ତାପରେ ସକ୍ସ ପିନ୍ଧିକି ଶୋଇବେ। ଏଇ ଜିନିଷଟା କଲେ କ'ଣ, ଆପଣଙ୍କର ଯେଉଁ ମଶ୍ଚରାଇଜର ଲଗାଉଛନ୍ତି ସେଇଟା ଆପଣଙ୍କ ସ୍କିନ୍ ଭିତରକୁ ଅବଜର୍ଭ ବି ଅଧିକ ହେବ। ସକ୍ସ ପିନ୍ଧିଲେ କ'ଣ କି ଆପଣଙ୍କର ଯେଉଁ ମଶ୍ଚରାଇଜର ଲଗେଇଛନ୍ତି, ସେଇଟା କାମ ବି ଅଧିକ କରିବ। ଆଉ ଦିନବେଳେ ଚପଲ ପିନ୍ଧିଲେ ଲାଭ କ'ଣ କି ଆପଣଙ୍କର ଗୋଡ଼ ଥଣ୍ଡା ଯେଉଁ ଫ୍ଲୋରଟା ଅଛି, ସେଇଟାକୁ ଟଚ୍ କରିବନି। ଆହୁରି ଯେଉଁ ମଶ୍ଚରାଇଜ ଆମର ମଏଶ୍ଚରଟା ଲସ୍ ହୁଏ, ସେଇଟାକୁ ପ୍ରିଭେଣ୍ଟ କରିବ। ଏଇ ତିନିଟା ଜିନିଷ ଆପଣ ଯଦି କରିବେ, ଆପଣ ନିଜେ ଦେଖିବେ କି ଆପଣଙ୍କ ସ୍କିନ୍ଟା ଯେଉଁ କ୍ରାକ୍ ହେଉଛି, ଫିଟ୍ଟା ମାନେ ପାଦଟା କ୍ରାକ୍ ହେଉଛି, ସେଇଟା କମିବା ଆରମ୍ଭ ହେଇଯିବ। ଯେଉଁମାନଙ୍କର ପାଦଟା ଅଧିକ ଫାଟୁଛି, ରକ୍ତ ବୋହୁଛି କିମ୍ବା ଚାଲି ବି ପାରନ୍ତୁନି, ସେତେବେଳେ ଆପଣଙ୍କୁ ନିହାତି ଆପଣଙ୍କ ନିଜ ସ୍କିନ୍ ସ୍ପେଶାଲିଷ୍ଟକୁ ଆସିକି ଦେଖା କରିବାକୁ ପଡ଼ିବ। କାହିଁକି ଯେତେବେଳେ ଏତିକି ରୋଗଟା ବଢ଼ିଯାଏ, ମାନେ କି ଆମର କେବଳ ସେଇଟା ଖାଲି ପାଦ ଫାଟିବା ନୁହଁ, ତା ତଳେ କିଛି ରୋଗ ଅଛି ଯେଉଁଟାକି ଆମକୁ ଟ୍ରିଟ୍ କରିବାକୁ ପଡ଼ିବ। ସବୁଠୁ କମନ୍ ଜିନିଷ ଯେଉଁଟାକି ଗୋଡ଼ ଫାଟିଆ କରାଏ, ସେଇଟା ହେଉଛି ସୋରିଆସିସ୍ କିମ୍ବା ଏକ୍ଜିମା। ସେଇଟାକୁ ଆପଣଙ୍କ ସ୍କିନ୍ ସ୍ପେଶାଲିଷ୍ଟ ଦେଖା କରିବେ, କ'ଣ ରୋଗ ଅଛି ସେଇଟାକୁ ଡାୟଗ୍ନୋଜ୍ କରିକି ତା ହିସାବରେ ଆମକୁ ମଶ୍ଚରାଇଜର ସାଙ୍ଗରେ ଆଉ ରୋଗ କମେଇବା ପାଇଁ ଜିନିଷଟା ଦେବାକୁ ପଡ଼ିବ। ସେତେବେଳେ ଯଦି ଆପଣଙ୍କୁ ଏଇ ଯେ ସବୁ ଜିନିଷ ହେଉଛି, ଆପଣଙ୍କ ନିଜ ପାଖରେ ଯେଉଁ ସ୍କିନ୍ ସ୍ପେଶାଲିଷ୍ଟ ତାଙ୍କୁ ଦେଖା କରିବେ। ୱିଣ୍ଟର୍ସ ଆରମ୍ଭ ହେଲା ପରେ ଆମର ସ୍କାଲ୍ପରେ ରୁପିଟା ବଢ଼ିଯାଏ, ଚୁଟି ଖସିବା ଆରମ୍ଭ ହେଇଯାଏ ଆଉ ଚୁଟି ଡ୍ରାଏ ବି ହେଇଯାଏ। ତା ପାଇଁ ଆମେ କ'ଣ କରିପାରିବା? ଗୋଟେ ଦୁଇଟା ଜିନିଷ ଅଛି ଯେଉଁଟାକି ଆମକୁ ମନେ ରଖିବାର ଅଛି, ଯେଉଁଟାକି ଆମେ ବର୍ଷ ସାରା ତ କରୁ, ବଟ୍ ୱିଣ୍ଟର୍ସରେ ଆମକୁ କରିବା ଟିକେ ଆଭଏଡ଼ କରିବାର ଅଛି। ପ୍ରଥମ ଜିନିଷ ହେଲା ଅଏଲିଂ। ଆମ ଯେତେବେଳେ ଯେତିକି ଆମ ଅଏଲ୍ ସମର୍ସରେ ଲଗାଉ, ସେତିକି ୱିଣ୍ଟର୍ସରେ ଆମକୁ ଲଗାଇବା ଉଚିତ ନୁହଁ। ଏସ୍ପେଶାଲି ଆମେ ଯଦି ତେଲ ରାତି ସାରା ଲଗେଇକି ରଖୁଛୁ, ରୁପି ହେବାର ଚାନ୍ସେସ୍ ବଢ଼ିଯାଏ। ତ ଯଦି ଆପଣଙ୍କର ଅଏଲିଂ କରିବାର ଅଭ୍ୟାସ ଅଛି, ସେଇଟା ସପ୍ତାହକୁ 2 ଦିନ କରିବେ ମାତ୍ର, ଆଉ ସେଇଟା ବି ଆପଣ ଯେଉଁଦିନ ସାମ୍ପୁ କରିବାର ଅଛି ତା ଅଧଘଣ୍ଟା ପୂର୍ବରୁ। ତ ସାମ୍ପୁ କରିବା ଅଧଘଣ୍ଟା ପୂର୍ବରୁ ତେଲ ଲଗାଇବାର ଦୁଇଟା ଲାଭ। ଗୋଟେ କି ଆପଣ ରୁପି କମିଯିବ, ଦ୍ୱିତୀୟ ଜିନିଷ ହେଲା ସ୍କିନ୍ ଯେଉଁଟା ଆମର ହେୟାର ଯେଉଁଟା କି ୱିଣ୍ଟର୍ସରେ ଡ୍ରାଏ ହେଉଛି, ସେଇଟା ବି କମିଯିବ। ସେଇଟା ହେଉଛି ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା ଯେଉଁ ଆମ ହେୟାରରେ ଆମେ ହିଟ୍ ପ୍ରୋସିଜର୍ସ ଯେଉଁଟା କରାଉ, ଯେଉଁଟାକି ଯେମିତିକି କର୍ଲିଂ କରାଉ, ଷ୍ଟ୍ରେଟନିଂ କରାଉ, ଏ ୱିଣ୍ଟର ସିଜନରେ ଯେତିକି ଆଭଏଡ଼ କରିପାରିବେ, ଯେତିକି କମ୍ କରିବେ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ଆଉ ସବୁବେଳେ ଯେତେବେଳେ ଆପଣ ଗାଧଉଛନ୍ତି, ଗାଧେଇଲା ପରେ ଆପଣ ଚୁଟିଟାକୁ ଓଦା ରଖିବେନି, ଯେତେ ଜଲ୍ଦି ହେଇପାରିବେ ଡ୍ରାଏ କରିବେ ଆଉ ଟାୱେଲ୍ ଡ୍ରାଏ ହିଁ କରିବେ, ବ୍ଲୋ ଡ୍ରାଏଟା ୟୁଜ୍ କରିବେ ନାହିଁ। ଡ୍ରାଏ କଲା ପରେ ଆପଣ ଯଦି ହେୟାର ସିରମ୍ ୟୁଜ୍ କରୁଛନ୍ତି, ସେଇଟା ୟୁଜ୍ କରିପାରିବେ ସ୍କିନ୍ଟାକୁ ହାଇଡ୍ରେଟ୍ କରିବା ପାଇଁ। ଆପଣ ଯେତେବେଳେ କ୍ୟାପ୍ସ ୟୁଜ୍ କରୁଛନ୍ତି, ଟାଇଟ୍ କ୍ୟାପ୍ସ ପିନ୍ଧିବା ଆଭଏଡ଼ କରିବେ। ହେଲମେଟ୍ ପିନ୍ଧିବା ପୂର୍ବରୁ ଗୋଟେ କଟନ୍ କପଡ଼ା ବଢ଼େଇ ମାନେ କଭର୍ କରିକି ହେଲମେଟ୍ ପିନ୍ଧିବା ଚେଷ୍ଟା କରିବେ। ଆଉ ଯେତେବେଳେ ଆପଣ ବାହାରେ ଜିମ୍ରୁ ଆସୁଛନ୍ତି ଆଉ ପୁରା ଚୁଟିରେ ଝାଳ ଅଛି, ସେତେବେଳେ ଆପଣ ସାମ୍ପୁ କରିବେ। ସେଇଟା କଲେ କ'ଣ କି ଆପଣଙ୍କ ଯେଉଁ ଝାଳଟା ଚୁଟିରେ ଅଛି, ସେଇଟା ଆପଣ ୱାଶ୍ କରିପାରିବେ। ସେ ଜିନିଷଟା କଲେ ଆପଣଙ୍କ ଚୁଟିରେ ରୁପିଟା କମିଯିବ।
ଏ ତ ଥିଲା ଡାକ୍ତରଙ୍କ ପରାମର୍ଶ। ଏଥିସହିତ ଆଉ ଏକ ଦିଗ ପ୍ରତି ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଶୀତ ହେଉ କି ଗରମ, ଯଥେଷ୍ଟ ପରିମାଣର ପାଣି ପିଇବା ନିହାତି ଆବଶ୍ୟକ। ଏହାଦ୍ୱାରା ତ୍ୱଚା ହାଇଡ୍ରେଟ୍ ହୋଇଥାଏ। ତ୍ୱଚାରେ ପର୍ଯ୍ୟାପ୍ତ ପରିମାଣର ଜଳୀୟଅଂଶ ରହିଲେ ତାହା ସେଲ୍ସକୁ ଡେଡ୍ ହେବାକୁ ଦେଇନଥାଏ ଏବଂ ତ୍ୱଚା ଉଜ୍ଜଳ ଦିଶିଥାଏ। କାରଣ ଆମେ ସମସ୍ତେ ସୁନ୍ଦର ଚେହେରା ଆଉ ଶରୀର ନେଇ ତ ଫିଦା। ଆଜି ପାଇଁ ଏତିକି। ଦେଖାହେବ ଆରୋଗ୍ୟମର ଆଉ ଏକ ଏପିସୋଡ଼ରେ ଆଉ କିଛି ନୂଆ ଆଡ଼ଭାଇସ୍ ସହିତ।